ବର୍ଷରେ ଚିହ୍ନଟ ହେଲା 84ଟି ନକଲି ମେଡିସିନ। ଆଗକୁ କ'ଣ ହେବ ଏହି ନକଲି ମେଡିସିନକୁ ନେଇ? ବିଧାନସଭାରେ ମୁକେଶ ମହାଲିଙ୍ଗଙ୍କ ଉତ୍ତର। ରାଜ୍ୟରେ ଚାଲିଛି ବିଧାନସଭା ଅଧିବେଶନ। ଏହାରି ଭିତରେ ମେଡିସିନକୁ ନେଇ ଉଠିଛି ପ୍ରଶ୍ନ। 3 ବର୍ଷରେ ଧାରା ହେଉଛି 84ଟି ନକଲି ଔଷଧ। ତେବେ ଏହି ମେଡିସିନ ଖାଉଥିଲେ ହୋଇଯାଆନ୍ତୁ ସାବଧାନ ବୋଲି ଆସିଲା ସତର୍କତା ସୂଚନା। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଉତ୍ତର। ରାଜ୍ୟରେ 3 ବର୍ଷରେ 84ଟି ନକଲି ମେଡିସିନ ଚିହ୍ନଟ ହୋଇଛି। ମନ୍ତ୍ରୀଙ୍କ କହିବା ଅନୁସାରେ ଗତ 3 ବର୍ଷରେ 13,052ଟି ନମୁନା ପରୀକ୍ଷଣ କରାଯାଇଥିଲା। ସେଥିମଧ୍ୟରୁ 84ଟି ମେଡିସିନ ନକଲି ଥିବା ଚିହ୍ନଟ ହୋଇଛି। ନକଲି ମେଡିସିନ ନେଇ 107 ମାମଲା ହୋଇଥିବା ବେଳେ 15 ଜଣ ଗିରଫ ହୋଇଛନ୍ତି। 3 ବର୍ଷ ମଧ୍ୟରେ 3462ଟି ଚଢ଼ାଉ କରାଯାଇଥିବା ନେଇ ମଧ୍ୟ ମନ୍ତ୍ରୀ କହିଛନ୍ତି। ତେବେ ରାଜ୍ୟରେ ପ୍ରତିଦିନ ନକଲି ଖାଦ୍ୟ ପଦାର୍ଥଠୁ ନେଇ ନକଲି ପୋଲିସ ଯାଏଁ ଚିହ୍ନଟ ହେଉଛନ୍ତି। ଏବେ ନକଲି ମେଡିସିନ ଚିହ୍ନଟ ହୋଇଥିବା ବେଳେ ଏହାକୁ ନେଇ ଚିନ୍ତା ବୃଦ୍ଧି ପାଉଛି। ଜୀବନ ବଞ୍ଚାଇବା ପାଇଁ ଖାଉଥିବା ମେଡିସିନ ବି ନକଲି ଚିହ୍ନଟ ହୋଇଛି। 2022-23 ଆର୍ଥିକ ବର୍ଷରେ ଜିଙ୍କ ସଲଫେଟ୍, ସୋଡିୟମ ଲାକ୍ଟେଟ୍ ସମେତ ମୋଟ 45ଟି ଟାବଲେଟ୍ ଏବଂ ରିଙ୍ଗର୍ସ ଲାକ୍ଟେଟ୍ ନିମ୍ନମାନର ଘୋଷଣା କରାଯାଇଥିଲା। ରାଜ୍ୟରେ ନକଲି ଔଷଧ ଯୋଗାଣ ରୋକିବା ପାଇଁ ପଦକ୍ଷେପ ସ୍ୱରୂପ ସରକାର ଏପର୍ଯ୍ୟନ୍ତ ଚାରୋଟି ଯୋଗାଣକାରୀଙ୍କୁ କଳା ତାଲିକାଭୁକ୍ତ କରିଛନ୍ତି। ରିପୋର୍ଟ, ଓଡ଼ିଶୀ ଖବର।